ହ୍ୟାଲୋ ଗାଇସ୍, ମୁଁ Shubham, welcome back to our new vlog. ତ କାଲି ଆମେ ଯାଇଥିଲୁ ବୁଲିବାକୁ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ଫାଷ୍ଟ କ'ଣ ହେଲା ନା, ମାନେ ଆମେ ସକାଳୁ ଇଏ ଅଷ୍ଟମୀ ପୂଜାଟା ସାରିକି ଲେଟ୍ ହେଇଗଲା ଯେ, ତାପରେ ଆମେ ଯାଉ ଯାଉ ପାଖାପାଖି 3ଟା ହେଇଗଲା। ଓମ୍ର ତ ଏବେ ଦେହ ଖରାପ ଅଛି, ତ ଓମ୍ ସେଥିପାଇଁ ଗଲାନି, ଆମେ ଭାଇର ମୋର ଯାଇଥିଲୁ। କାଲି ଫାଷ୍ଟ କ'ଣ ହେଲା, ଆମେ 3ଟା ବେଳେ ଚଢ଼ିଲୁ ଇଏ ମୋ ବସ୍ରେ ବାଣୀବିହାରରୁ। ସେଠୁ ତାପରେ 17 ନମ୍ବରରେ ଚଢ଼ିଲୁ। ସେଠୁ ଚଢ଼ିଲା ପରେ ମାନେ ଗହଳି ଯେ ସେ ବସ୍ରେ ପୁରା ସମସ୍ତେ ଲୋକ ଯାଉଛନ୍ତି ପୁରା ବାଲିଯାତ୍ରାକୁ, ପୁରା ଟୋଟାଲି ଗହଳିଆ ମଝିରେ ଏତେ କାହିଁ ଲୋକ ଓହ୍ଲେଇ ନାହାନ୍ତି, ଟୋଟାଲି ଗହଳି ପୁରା, ସିଟ୍ ବି ବହୁତ କଷ୍ଟରେ ମିଳିଲା। ତାପରେ ଯାଇକି ପହଞ୍ଚିଲୁ ସେଠି। ସେଟା କ'ଣ ଗୋଟେ ରଖିଲେ ଗୋଟେ ଜାଗାରେ, ମାନେ ନଦୀ ସାଇଡ଼୍ରେ ହିଁ। ସେଠୁ ତାପରେ ପୁଣି ସେଟା ଜାଗା ନାଁଟା କ'ଣ ଚହଟା ନା କ'ଣ କହୁଥିଲେ, ମୁଁ ଜାଣିନି ଭଲରେ। ତାପରେ ସେଠୁ କ'ଣ ହେଲା ନା, ସେଠୁ ପୁଣି ଆମେ ଗଲୁ ଇଏ ଅଲଗା ଜାଗାକୁ। ସେଠୁ ଆଉ ଗୋଟେ ମାନେ ପୁରା ଗଭର୍ଣ୍ଣମେଣ୍ଟର ବସ୍ କରାହେଇଥିଲା, ଟୋଟାଲି ଇଏ ବାଲିଯାତ୍ରା ପାଇଁ ସ୍ପେଶାଲ ବସ୍ ଗୋଟେ କରାହେଇଥିଲା। ସେଟା କ'ଣ ହେଲା ନା, ସେଠୁ ତାପରେ 10 ଟଙ୍କା ଲେଖା ଟିକେଟ୍ କରିବୁ, ବାହାରେ ଟିକେଟ୍ କଲା ପରେ ସେଠୁ ଲାଇନ୍ରେ ବସ୍କୁ ଛାଡ଼ୁଥିଲେ। ତାପରେ ସେଠୁ ପୁଣି ନେଇକି ସେ ପୁରା ବାଲିଯାତ୍ରା ପଡ଼ିଆ ପାଖରେ ଛାଡ଼ୁଥିଲେ। ଗାଇଜ୍, ଆମେ ଏବେ 17 ନମ୍ବର ବସ୍ରୁ ଓହ୍ଲେଇଲୁ। ଏବେ ଆମେ ଠିଆ ହେଇଛୁ ଏଠି ଯେଉଁଠି ବସ୍ ଓହ୍ଲେଇଲା, ଖାଲି ରୋଡ଼ କ୍ରସ୍ କରିକି ପଳେଇ ଆସିଲୁ। ତାପରେ ଆଉ ଗୋଟେ ବସ୍ ଏବେ ଧରିକି ଯିବୁ ଆମେ ପଡ଼ିଆକୁ। ଆଉ
ଭାଇ, ସ୍କାନର ହବ? ସ୍କାନର।
ଲାଇନ୍ ବାହାରେ କାହାକୁ ପୁରେଇବନି ପୁରା। ଖାଲି ଅଛି। ନହେଲେ ଆର ବସ୍ରେ ଯିବା।
ଆଉ ହବନି।
ଫାଇନାଲି ଗାଇଜ୍, ଆମେ ଏବେ ପଳେଇ ଆସିଲୁଣି ଭିତରକୁ। ଏବେ ଚାଲି ଚାଲି ଯାଉଛୁ। ତ ଚାଲ ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଆଉ ଗାଇଜ୍, ଏବେ ଫାଷ୍ଟ ଲୁକ୍ ଦେଖାଉଛି ବାଲିଯାତ୍ରାର, ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଚାଲ ଯିବା ଭିତରକୁ। ବସ୍ରୁ ଓହ୍ଲେଇଲା ପରେ କ'ଣ ହେଲା ନା, ଆମକୁ ଗୋଟେ ଯେଉଁ ଜାଗାରେ ଓହ୍ଲେଇଲେ ସେଠି କ'ଣ ହେଲା ନା, ଆମେ ଯେଉଁ ବୋଇତର ଗେଟ୍ଟା ଯେଉଁ ହେଲା ସେଟା ଆମେ ପାଇଲୁନି ଟୋଟାଲି। ମାନେ ସେ ମେନ୍ ଏଣ୍ଟ୍ରାନ୍ସ ପାଖରେ ଓହ୍ଲେଇ ନଥିଲେ ବୋଧେ, କେଉଁ ଅପୋଜିଟ୍ ସାଇଡ଼୍ରେ ଓହ୍ଲେଇଲେ। ତାପରେ ସେଠି ତ ଲୋକ ଗହଳି ପ୍ରବଳ ଥିଲା, ଆମେ ସେଠୁ ଭିତରକୁ ପଳେଇଲୁ। ଭିତରକୁ ଯାଉ ଯାଉ ମାନେ ପୁରା ଷ୍ଟାର୍ଟିଂରୁ ହିଁ ପୁରା ଫାଷ୍ଟରୁ ଅଛି ଦୋଳି, ଖାଲି ଯୁଆଡ଼େ ଦେଖିବ ଖାଲି ଆଖି ଯେତିକି ପର୍ଯ୍ୟନ୍ତ ପାଉଥିବ ଖାଲି ଦୋଳି। ଗାଇଜ୍, ପୁରା ଆରମ୍ଭରୁ ମାନେ ଦୋଳି ଯେ ଦୋଳି, ମାନେ ଖାଲି ଆଖି ଲମ୍ବୁଛି ଖାଲି ଦୋଳି, ଏପଟୁ ଆରମ୍ଭ କରି ପୁରା ସେପଟ ପର୍ଯ୍ୟନ୍ତ ଖାଲି ବଡ଼ ବଡ଼ ଦୋଳି। ଦେଖିକି ମାନେ କେତେ ଗୋଟେ ଇଏ ଲାଗୁଛି। ମାନେ କ'ଣ ଆମର ଭୁବନେଶ୍ୱରରେ ମୁଁ ଯେତିକି ଦେଖିଛି ମ୍ୟାକ୍ସିମମ୍ ଥିବ 2ଟା ଦୋଳି, ହେଲେ ଏଠି ପୁରା 5ଟା 6ଟା 7ଟା ଏମିତି ଲାଗିଛି, କେତେ ମାନେ ବଢ଼ିଆ ଲାଗୁଛି। ମାନେ ଦେଖିଥିଲୁ, ମାନେ ଶୁଣିଥିଲୁ ଯେ ଯେଉଁ କେରଳରୁ ଆସୁଛନ୍ତି, ମାନେ ଯେଉଁ ଡଙ୍ଗାର ଯେଉଁ ଇଏ ହୁଏ, ବୋଟିଂ ରେସ୍ ଯେଉଁ ହୁଏ, ମାନେ ଯେମିତି ଇଏରେ ହୁଏ, ସେଠି ଓଡ଼ିଶାରେ ବି ହେବାର ଥିଲା ସେଇ ମହାନଦୀରେ। ତ ଆମେ ସେଇଟା ଦେଖିବୁ ବୋଲି ମାନେ ମୋର ବହୁତ ଇଚ୍ଛା ଥିଲା ଦେଖିଥାନ୍ତି ବୋଲି, କିନ୍ତୁ ସେଇଟା ତ ହେଇପାରିଲାନି। ତାପରେ ସେଠୁ ଆମେ ଗଲୁ ବୋଟିଂ କରିବାକୁ। ଆଉ
କେତେ କ୍ଲୋଜ।
ଆମେ ଏବେ ଯିବୁ ବୋଟିଂ କରିବାକୁ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏଟା। ମାନେ ଆମେ ଦେଖିଲୁ ଏମିତି ସାଇଡ଼୍ ଚାଲି ଚାଲି ଯାଉଛୁ, ତ ଦେଖିଲୁ ଏଇଠି ମାନେ ବୋଟିଂ ହେଉଛି ବୋଲି ଯାଇକି ପଚାରିଲୁ, ସେ କହିଲେ ଯେ ଅଳ୍ପ ପଇସା, ତ ଆମେ ପଳେଇ ଆସିଲୁ। ଏବେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଦେଖିବା କ'ଣ ହେଉଛି ଆଉ। ହେଲା, ଇଏ ଲଗେଇଦେବୁ। ସେଫ୍ଟି ମାରିଦେବୁ। ଦିନ ବେଳା ହେଇଥିଲେ କ୍ୱାଲିଟି ଟିକେ ମାନେ ଭଲ ଆସିଥାନ୍ତା। ଏବେ ଯେହେତୁ ଟିକେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମାନେ କ୍ୱାଲିଟି ଭଲ ଆସିବନି, ଆଉ ଟିକେ ଲୋ କ୍ୱାଲିଟିର ଆସିବ। ଆଉ ସନ୍ଧ୍ୟାବେଳେ ଯେହେତୁ ଟିକେ ଭଲ ଆସିବନି, ଦିନ ବେଳା ହେଇଥିଲେ ଭଲ ହେଇଥାନ୍ତା।
ତ ସିଷ୍ଟମ ଗୋଟା ଟୋଟାଲ ଦେଖିବୁ ତ ଟାଇଟ୍ ଅଛି ନା ନାହିଁ।
ଇଏ ଅଛି।
ସେଫ୍ଟି ଆଉ ବୁଡ଼ିଗଲା ପରେ ଯଦି ସେଠି ସେଫ୍ଟି ଡିସଅର୍ଡର ହେଇଯିବ।
ନାଇଁ,
ଦେଖି ଏପଟେ ସବୁ ଠିକ୍ ଠାକ୍ ଅଛି।
ଇଏ ବି ଟାଇଟ୍ ଅଛି।
ଫଟୋଗ୍ରାଫର ହେଇଗଲାଣି ସବୁ ଆମେ ଏଠି ଟୋଟାଲ ଫଟୋଗ୍ରାଫର। ସିଏ ତାଙ୍କର ଉଠିଲା, ଆମର ତାଙ୍କେ ଉଠେଇବେ ଆଉ।
ଟେକ୍ନିକାଲ ଏରର ହେଇଯାଇଛି, ସେଥିପାଇଁ ଆମର ମାନେ ବୋଟଟା ଟିକେ ରହିଯାଇଛି, ସେଥିପାଇଁ ସବୁ ଡେରି ହେଲାଣି। ଆଉ ସାଇଡ଼ରେ ତ ଅଛନ୍ତି NDRF ବାଲା, ଆଉ ଯାହା ହେଲେ ସାଙ୍ଗେ ସାଙ୍ଗେ ଆସିବେ ସେଇଠୁ। ଆଉ ରେସ୍କ୍ୟୁ ପାଇଁ ମାନେ ତିନିଟା ବୋଟ୍ ଥୁଆ ହେଇଛି ଦେଖ, ରେସ୍କ୍ୟୁ ପାଇଁ ସାଙ୍ଗେ ସାଙ୍ଗେ ବାହାର କରିବେ, ଯିବେ ସାଙ୍ଗେ ସାଙ୍ଗେ।
NDRF ବାଲାଙ୍କର।
ମାନେ ସିଏ ବି କ'ଣ ମଝିରେ ମଝିରେ ବୁଲେଇକି ଆସୁଛନ୍ତି, ସିଏ ମଜା କରୁଛନ୍ତି ବୋଧେ ନା କ'ଣ?
ମଜା ନାହିଁ, ସିଏ ଦେଖୁଛନ୍ତି ତାଙ୍କ ବୋଟ ପୁରା ବଢିଆ ସେ ଚାଲିଛି, ଆମର ଏକ ପ୍ରୋବ୍ଲେମ ଅଛି।
ତାଙ୍କର ମାନେ ଗୋଟିଏ ବୋଟ୍ ଅଛି, ଗୋଟିଏ ବୋଟ୍ ବି ଯଦି ମାନେ ଇଏ ଏବେ ଖରାପ ହେଇଥିଲା, ତାକୁ ପୁଣି ସଜାଡ଼ିଛନ୍ତି। ଏବେ ଯଦି ସେଟା ବି ଅଧା ବାଟରେ ଖରାପ ହେଇଗଲା, ଗଲା ଆମେ ସେ ନଦୀ ମଝିରେ ହଇରାଣ।
ତାଙ୍କର କେତେଟା ଅଛି? ତାଙ୍କର ଦିଟା ଅଛି।
ସେପଟେ ହଁ, ସେପଟେ ଦିଟା ଅଛି, ଆଉ ଏପଟେ NDRF ବାଲାଙ୍କର ତାଙ୍କର ତିନିଟା ଅଛି।
ସେ ଦିଟା ବ୍ଲୁ କଲର ବାଲା ସେ ପୁରା ବଢିଆ ଉଠଉଛନ୍ତି।
ସେ ମାନେ ଯାଉଛନ୍ତି।
ଏପଟେ NDRF ବାଲାଙ୍କର ତିନି ଚାରିଟା ଏଇ ଚାଲିଲା, ଆମର ଚାଲିଲା। ଭଗବାନ କରନ୍ତୁ କିଛି ନ ହଉ। ଅନ୍ଧାରେ କିଛି ପିକ୍ଚର ଆସିବ ନାହିଁ।
ଯାଇକି ଆସିବେ। ହଁ, କିଛି ଟୋଟାଲି ମାନେ ଦେଖା ହିଁ ଯିବନି ସିଆଡ଼କୁ। ଫାଷ୍ଟ ପକେଇ କେତିକି ବାଟ ଫାଷ୍ଟ ପକେଇବ ନାଇଁ।
ନ
ଏଇଟା ଯୋଉ ବୋଟଟା ଗଲା ଏବେ ପୁରା ସାପ ନାଙ୍ଗୁଡ଼ ଭଳିଆ ଏମିତି ହଲି ହଲି ଯାଉଥିଲା। ଏ ଦେଖିବା କଣ ହଉଛି, ସେ ପୁରା ସିଆଡ଼ୁ ଯାଉଛି।
ଫୋନ ଖସି ପଡିଲା ବେଲେ ମୁଁ ନଈ ଭିତରକୁ ଡେଇଁ ପଡିବି। NDRF ବାଲା ଏଇଟା ତାହେଲେ ସେଫ୍ଟି ପାଇଁ ବୋଲି ବୁଲୁଛନ୍ତି।
ଯେ ତିନିଟା ବୋଟ ଥିଲା, ଏବେ ଚାରିଟା ବୋଟ ତାଙ୍କର।
ତାଙ୍କର ଗଦା ହେଇଛି।
ସେଇ ମଝିରେ ଦେଖ କେତେ ବାଟ ସେ ନେଇଛନ୍ତି,
କିନ୍ତୁ ସାପ ଲାଙ୍ଗୁଡ ଭଳିଆ ଆସିଲା।
ହଲି ହଲି ଆସୁଥିଲା ପୁରା,
ତାଙ୍କର ସରିଗଲା। ଏବେ ଯିବୁ ଆମେ ଆଉ ଭାଇ ଢେଉ।
ଟିକେ ବସିନଥିଲା କଣ ପାଇଁ?
ଆଁ,
ଟିକେ ବସିନଥିଲା ମାନେ ଚଢି ଯାଉଥିଲା।
ଆଚ୍ଛା, ଚାଲ ଚାଲ ଚାଲ।
ହେଲା।
ପଛରେ ବସ, ଏଇ ଶୁଭମ ଏଇଠି ବସ।
ଏଇଠି
କେତେ ଜଣ? ଆରେ କେତେ ଜଣ ଅଛନ୍ତି? ସିଟ୍।
ବଢିଆ ସେଇଠି।
ଆମର ଦିଟା ନୂଆ ସବସ୍କ୍ରାଇବର ଆଗେ।
ମାନେ ଆଖପାଖ ଜଣା ପଡିଥାନ୍ତା, ଭଲ ଲାଗିଥାନ୍ତା। ଟିକେ ବୁଲେଇ ଏତେ ମାନେ ଜଣା ପଡୁନି।
କଣ
ଦିନ ବେଳା ହେଇଥିଲେ ଆଖପାଖ ପାଇଥାନ୍ତେ।
ଦିନ ବେଳା ହେଇଥିଲେ ବଢିଆ ଲାଗିଥାନ୍ତା।
ସବେ ବାଲିଯାତ୍ରା ଦେଖି ଆସ, ସମ୍ବଲପୁର ମାନେ ସବେ ବାଲିଯାତ୍ରା କେ ଦେଖି ଆସ। ଏଇଟା ଗୋଟେ ଆମର ୟୁଟ୍ୟୁବର ଭାଇଟେ, ବିଗ ଫ୍ୟାନ୍ ସାର୍। ଏଇଟା ଗୋଟେ ଭାଇ।
ନୂଆ ନୂଆ ସବସ୍କ୍ରାଇବର ଆମର। ଏନଡିଆରଏଫ ପରେ ତୁ ଧର, ତୁ ଧର, ଧରତା।
ମଜା ଲାଗିଲା ବାକି।
ଚାଲିଛି ଚାଲିଛି ବଢିଆ।
ତ ଗାଇସ୍, ଏବେ ଆମର ସରିଗଲା, ଏବେ ପହଞ୍ଚିଲୁ ଆମେ।
ଏଇଟା ନୂଆ ନୂଆ ସବସ୍କ୍ରାଇବର, ନୂଆ ସବସ୍କ୍ରାଇବର ମାନେ, ନୂଆ ସବସ୍କ୍ରାଇବର।
2 ମିନିଟ କେତେ।
ତ ଏଇଠି ଦି ଜଣ ଭାଇ ଅଛନ୍ତି ଆମର ନୂଆ ସବସ୍କ୍ରାଇବର, ଜଷ୍ଟ ଏବେ ହେଇଛନ୍ତି।
ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।
ସରିଲା ଆମର, ଚାଲ।
କେମିତି ଥିଲା ଭାଇ ରାଇଡଟା? ଭାଇ, ବଢିଆ ବଢିଆ ଥିଲା।
ବଢିଆ ଲାଗିଲା ଯୋଉ ଯୋଉ ମଝିରେ 2 ରାଉଣ୍ଡ ବୁଲେଇଲେ ତା
ଖାଲି ଏଠି ଟିକେ ଲାଇଟ୍ ସିଷ୍ଟମ ହେଇଯାଇଥିଲା, ଆହୁରି ବଢିଆ ଲାଗିଥାନ୍ତା।
ହଁ, ସକାଳେ ଥିଲେ ବଢିଆ ହେଇଥାନ୍ତା।
ଦିନ ବେଳା, ନା ନା, ଦିନ ବେଳା ହେଇଥିଲେ ବଢିଆ ଲାଗିଥାନ୍ତା।
ନା ନା, ଦିନ ବେଳା ହେଇଥିଲେ ଭଲ ହେଇଥାନ୍ତା। ଦିନ ବେଳା ହେଇଥିଲେ ମାନେ ଆଖପାଖଟା ଜଣା ପଡିଥାନ୍ତା।
ପୁରା ଭିଉ, ପୁରା ମଜା ଆସିଗଲା। ଚାଲ।
ତ ଏଇଠି ସରିଗଲା ଆମର।
ଭାଇ, ଏକ୍ସପିରିଏନ୍ସ କେମିତିଆ?
ଭାଇ।
କେମିତି ଲାଗିଲା କେମିତି?
ବହୁତ ଭଲ, ବହୁତ ଭଲ ଲାଗିଲା।
ଆଉ ତାପରେ?
ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା। ଆପଣମାନେ ବି ଆସନ୍ତୁ ସମସ୍ତେ ବାଲିଯାତ୍ରାର ଏଇ
କାଲି ତ ସରିଯିବ।
ହଁ, କାଲି
ଏକ୍ସଟେଣ୍ଡ ହେଇଛି, ଏକ୍ସଟେଣ୍ଡ ହେଇଛି।
ଅନୁଭବଟା। ହଁ, ଆଜି ଆସନ୍ତୁ, କାଲି ସରିବ ତ କ'ଣ, ଆଜି ଆସନ୍ତୁ, ଏଇ ଅନୁଭବଟା ନିଅନ୍ତୁ, ବହୁତ ମଜା ଲାଗିଲା।
ଏବେ ଅଛୁ ଏଇଠି। ଏଇଠି କ'ଣ ନା ସକାଳେ ହଉଥିଲା ଇଏ ରେସ୍ ହଉଥିଲା ବୋଟ୍ର। ପୁରା ମାନେ ବାହାରୁ କେରଳରୁ ଆସିଥିଲେ ପୁରା ଲୋକମାନେ। ଏଠି ପୁରା ରେସ୍ ହଉଥିଲା ସକାଳେ, ତ ଆମେ ଆସିପାରିଲୁନି। ଏବେ ସନ୍ଧ୍ୟାବେଳେ ଅଛୁ। ମାନେ ସେଇଠୁ ପୁରା ସେଇ ଯୋଉ କଣ ଅଛି, ସେଇ କଣରୁ ପୁରା ଇଏ ପର୍ଯ୍ୟନ୍ତ, ସେଇ କଣରୁ ପୁରା ଏପଟେ ବୋଧେ ଏ କଣ ପର୍ଯ୍ୟନ୍ତ ଲୋକ ପୁରା ଠିଆ ହେଇକି ଦେଖୁଥିଲେ ବୋଧେ। ଆଉ ଚାଲ ଯିବା ସେଇଠି ଦେଖିବା। ଏବେ ତ କିଛି ନାହିଁ, ଏମିତି କିଛି ଇଏ ଭିଉ ଅଛି ଏବେ। ଚାଲ ଯିବା ସେଇଠି ପାଖକୁ ଯାଇକି ଦେଖିବା।
ଏସବୁ ଗ୍ୟାଲେରୀ ହେଇଥିଲା ଏଗୁଡ଼ା। ଆସେ ଆସେ।
ଏଇଠି ଗୋଟେ ଅଛି, ଏଇଠି ଗୋଟେ ଇଏ ଅଛି, ମାନେ କ'ଣ କହିବି ଜାଣିପାରୁନି, ସେଇଟା ଭାସୁଛି ପାଣିରେ ପୁରା। ନ୍ୟୁଜ୍ରେ ଯେଉଁ ଭାଇରାଲ୍ ହେଉଥିଲା, ମାନେ ମୁଁ ଗୋଟେ ଦେଖିଥିଲି ଯେ ନାଇଁ ତାଙ୍କର ଗୋଟେ ଇଏ ଲୁହା ବାର ଅଛି, ସେ ବାରରେ ମାନେ ଯିଏ ଓହଳିକି ରହିପାରିବ 2 ମିନିଟ୍, 2 ମିନିଟ୍ ପାଇଁ ରହିପାରିବ, ମାନେ ଏଣ୍ଟ୍ରି ଫି 200 ଟଙ୍କା ଦେଲେ ତମକୁ ଓହଳିବାକୁ ଦେବେ। ତ 2 ମିନିଟ୍ ପାଇଁ ଯଦି ତମେ ଓହଳିଲ, ତାହେଲେ ତମକୁ ଦେବେ 2000 ଟଙ୍କା। ନ୍ୟୁଜ୍ରେ ଏଇଆ କହୁଥିଲେ। କିନ୍ତୁ ଆମେ ଯାଇକି ସେଠି ଦେଖିଲୁ କାଲି, ସେଠି କ'ଣ ହେଲା ନା ସେମାନେ କହୁଥିଲେ 100 ଟଙ୍କା ଏଣ୍ଟ୍ରି ଫି, 2 ମିନିଟ୍ ପାଇଁ ଯଦି ତମେ ରହିଲ ତାହେଲେ ତମକୁ ଦେବେ 1000 ଟଙ୍କା। ତ ମାନେ ଆମେ ସେଠି ଦେଖିଲୁ, ଫାଷ୍ଟ ଦେଖିଲୁ କିଛି ସମୟ, 7-8 ଜଣ ଟୋଟାଲି ମାନେ ବଡ଼ ବଡ଼ ମାନେ ବଡି ବିଲ୍ଡର ଭଳିଆ ଏମିତି ଥିଲେ, ନର୍ମାଲି ବି ଥିଲେ। କିନ୍ତୁ ସେଠି କ'ଣ ହେଲା, କେହି ବି ମାନେ ସେମାନେ ଟ୍ରାଏ କଲେ, କେହି ବି ପାରିଲେନି। ଆମେ ଦେଖିଲୁ, କେହି ବି ପାରିଲେନି। ତାପରେ ମୁଁ ଜାଣିଲି ଯେ ନାଇଁ, ସେଟା କ'ଣ ନା ଇଏ ତାର ଗୋଟେ ବାରଟା ଯେଉଁ ସେ ବାରଟା ଖାଲି ଏମିତି ଇଏ ହେଉଛି, ତାପରେ ସେଟା ଲୁହାର ବି ଥିଲା, ପ୍ଲେନ୍ ବି ଥିଲା, ସେଥିପାଇଁ ଇଏ ଗ୍ରିପ୍ ହେଉନଥିଲା, ସେଟା ଖସି ଯାଉଥିଲା ହାତରୁ, ସେଇଥିପାଇଁ କେହି ବି ରହିପାରୁନଥିଲେ। ସବୁ ମାନେ ତାର ମେନ୍ ଜିନିଷ ହେଲା ସେ ଇଏରେ ହିଁ ଅଛି ଇଏ, ମାନେ ତାର ଯେଉଁ ବାରଟା ଦେଖିନି, ସେ ବାରଟା ହିଁ ଇଏଟା। ତାପରେ କ'ଣ ହେଲା ନା ଆମେ ସେଠୁ ବାହାରିଲୁ। ତାପରେ ତା ପାଖରେ ହିଁ ଥିଲା ଗୋଟେ ଗଛର ଦୋକାନ। ତ ସେଇଠିକି ଆମେ ସେ ଭିତରକୁ ଗଲା ପରେ ଆମେ ସବୁ ଦେଖିଲୁ। ଦେଖିଲା ପରେ ଆମେ ଡିସାଇଡ଼୍ କରିଥିଲୁ ଯେ ତିନିଟା ଗଛ ନେବୁ ବୋଲି, ଡାଳିମ୍ବ ଗଛ ଆଉ ଡାଲଚିନି ଗଛ ଆଉ କମଳା ଗଛ। ଏଇ ତିନିଟା ଗଛ ଆମେ ନେବୁ ବୋଲି ଇଏ ଫାଇନାଲ୍ କରିଥିଲୁ। କିନ୍ତୁ କ'ଣ ହେଲା ନା ସେଠି ଅନଲାଇନ୍ ପେମେଣ୍ଟ ଟୋଟାଲି ମାନେ ଟୋଟାଲ୍ ନେଟ୍ ହିଁ କାମ କରୁନଥିଲା ପୁରା, ସେଠି ବନ୍ଦ ଥିଲା ପୁରା ନେଟ୍। ତ ସେଥିପାଇଁ ସେଠୁ ବି ଆଉ ନେଇପାରିଲୁନି ସେଠୁ।
କିଛି ବାଟ ଟିକେ ଭିତରକୁ ଗଲା ପରେ ଦେଖିଲୁ ଯେ ସେଠି ଗୋଟେ କ୍ରିକେଟର ନେଟ୍ ଲଗେଇଛନ୍ତି। ନେଟ୍ ଭିତରେ ପୁରା ଖେଳିବୁ ଆରାମସେ, ପୁରା 18 ବଲ୍ 75 ରନ୍ ମାରିଦେଲେ ତୁମକୁ ମିଳିବ ଗୋଟେ ନେକ୍ ବ୍ୟାଣ୍ଡ, ଯେଉଁ ଇଏ ବ୍ଲୁଟୁଥ୍ ବାଲା ନେକ୍ ବ୍ୟାଣ୍ଡ ତୁମକୁ ଫ୍ରିରେ ଦେବେ ବୋଲି। ଆଉ ସେ ତାର ବି ଏଣ୍ଟ୍ରି ଫି 100 ଟଙ୍କା ମଧ୍ୟ ଥିଲା।
2 4 4 8 4 12 6 18 18 6 24 6 30, dead ball 30.
ଦିଲ୍ଲୀରେ ଯେଉଁ ଇନସିଡେଣ୍ଟ ହେଇଛି ଆମର, ସେଥିପାଇଁ କ'ଣ ହେଲା ନା, କାଲି ପୁରା ଗଦା ଗଦା ପୁରା ଆର୍ମି ଥିଲେ, ପୋଲିସ ଥିଲେ, ପୁରା ଗଦା ଗଦା। ସେ ଖାଲି ଅଧଘଣ୍ଟାକୁ ଥରେ ଥରେ ଖାଲି ମାର୍ଚ୍ଚ କରୁଥିଲେ ରୋଡ଼ ଗୁଡ଼ା।
ଦିଲ୍ଲୀରେ ଯୋଉ ବ୍ଲାଷ୍ଟ ହେଇଥିଲା, ସେଇଥିପାଇଁ ସବୁ ଫ୍ଲାଗ ମାର୍ଚ୍ଚ ହଉଛି ଏଇଟା। ଏଠି କେହି ବ୍ଲାଷ୍ଟ କରିବେନି।
ଆଉ ମାନେ ପୋଲିସ ମାନଙ୍କର ଯେଉଁ ଇଏ ଗୁଡ଼ାକ, ମାନେ କ'ଣ ଯେଉଁ ଟେଣ୍ଟ ଟାଇପ୍ର ତାଙ୍କର ଯେଉଁ ହେଲ୍ପିଂ ଇଏ କରିବା ପାଇଁ ଟେଣ୍ଟ ଗୁଡ଼ାକ, ସେଇଟା ମାନେ ସେଇଗୁଡ଼ା କେତେ ଗୁଡ଼ା ଥିଲେ, 15-20ଟା ଖଣ୍ଡେ ଥିଲା ଖାଲି ଇଏ ବାଲିଯାତ୍ରା ପଡ଼ିଆ ସାରା ସବୁଆଡ଼େ ଥିଲା, କେତେ ଗୁଡ଼େ ଥିଲା। ତାପରେ ଆସିଲା ବେଳକୁ କ'ଣ ହେଲା ନା, ଆସିଲା ବେଳକୁ ଆମେ ଦେଖିଲୁ ଯେ ବାଣ ପୁରା, ମାନେ କେବେ ବି ବାଣ ଫୁଟା ହୁଏନି, ଫୁଟା ହେଇନଥିଲା ମାନେ ଏଇ ବାଲିଯାତ୍ରାରେ। କାଲି କ'ଣ ହେଲା ନା, କାଲି ଫୁଟା ହେଲା, ବାଣ ଫୁଟା ହେଲା ପୁରା। ଆମେ ବି ଦେଖିଛୁ, ଭିଡ଼ିଓ ବି ଅଛି, ଦେଖିବେ। ବାଣ ଫୁଟା ହେଲା କାଲି କେତେ ଜୋରେ ଦେଖିବେ। ଆମେ ଜଷ୍ଟ ଫେରିବୁ ଫେରିବୁ ହେଉଛୁ, ଲୋକମାନେ ଖାଲି ମାନେ ଆସୁଛନ୍ତି, ମାନେ ସେଇଠି କଟକର ଲୋକ ହେଇଥିବେ ବୋଧେ, ଆସୁଛନ୍ତି, ମାନେ ପୁରା ଗଦା ଗଦା ଲୋକ। ମାନେ ଆମେ ଯେତେବେଳେ ପଶିଲୁ, ଯେତେବେଳେ ଯାଇଥିଲୁ ସେତେବେଳେ ଯେତିକି ଲୋକ ନଥିଲେ, ଆସିଲା ବେଳକୁ ତାଠୁ ଆହୁରି ଅଧିକ ଲୋକ। ପୁରା ମାନେ ଗହଳି ଯେ ମାନେ ପୁରା ଚାପି ହେଇକି ଯାଉଛନ୍ତି ଲୋକ, କିଏ କାହାକୁ ପେଲି ଦେଉଛି, ଏମିତି ପୁରା ଚାପି ହେଇକି ଯାଉଛନ୍ତି। ପୁରା ରଥଯାତ୍ରା ଭଳିଆ ଗହଳି, ମାନେ ଏତେ ଗହଳି, ପୁରା ରଥଯାତ୍ରା ଭଳିଆ ଗହଳି। ତାପରେ କ'ଣ ହେଲା ନା, ପୁରା ସେଇଠୁ ଚାପି ଚୁପି ହେଇକି ବାହାରିକି କଷ୍ଟମଷ୍ଟେ ଆସିଲୁ। ଏଠି ଗୋଟେ ଦୋଳି ଥିଲା, ସେଟା କ'ଣ ନା ଇଏ ଦୁଇଟା ପୁରା ଏମିତି ବାଡ଼ି ଭଳିଆ ଥିଲା, ଆଉ ସେଟା ପୁରା ଏମିତି ଘିରି ଘିରି ହେଇକି ବୁଲୁଥିଲା। ତ ସେଟା ଗୋଟା ମାନେ ସବୁଠୁ ଡେଞ୍ଜରିୟସ୍ ଥିଲା। ତ ସବୁଠୁ କ'ଣ ଡେଞ୍ଜରିୟସଟା ଯେଉଁଟା କରିବୁ, ସେଟା କଲେ ଟିକେ ମଜା ଲାଗିବ, ଟିକେ ଭଲ ଲାଗିବ। ତ ସେଟା ଆମେ କରିବୁ ବୋଲି ଭାବିଥିଲୁ, କିନ୍ତୁ ସେଟା କ'ଣ ହେଲା ନା, ଆସିଲା ବେଳକୁ ଫାଷ୍ଟ ଗଲା ବେଳକୁ ପଶି ପଶି ପଳେଇଥିଲୁ। ତାପରେ ଆସିଲା ବେଳକୁ ଆମେ ଭାବିଥିଲୁ କରିବୁ ବୋଲା ବେଳକୁ କ'ଣ ହେଲା ନା, ଆସିଲା ବେଳକୁ ଆମେ ଆଉ କରିପାରିଲୁନି। ସେଠି ମାନେ ପୁରା ଗହଳି ଲାଇନ୍, ମାନେ ସେଟା କରିବେ ବୋଲି ଲୋକମାନେ ପୁରା ଲାଇନ୍, ପୁରା ବଡ଼ ଲାଇନ୍ ଲମ୍ବିଛି, ଏତେ ବଡ଼ ଲାଇନ୍ ଯେ ସେଥିପାଇଁ ଆମେ ଦେଖିକି ତ ପଳେଇ ଆସିଲୁ। ଯଦି ଆମେ ସେଠି ଅପେକ୍ଷା କରିଥାନ୍ତୁ, ତାହେଲେ ଆମର ପୁରା ମାନେ ହଇରାଣ ହେଇଯାଇଥାନ୍ତୁ, ବସ୍ ବି ଛାଡ଼ି ଦେଇଥାନ୍ତା। ଯେଉଁଠୁ ଆମେ ଇଏ ଯେଉଁ ସ୍ପେଶାଲ ବସ୍ଟା ହେଇଥିଲା, ଯେଉଁଠୁ ଆମେ ଚଢ଼ିଲୁ, ସେଠିକି ଆମର ଯିବାର ଥିଲା, 9ଟା ପୂର୍ବରୁ ପହଞ୍ଚିବାର ଥିଲା। ସେଠି ପହଞ୍ଚିଥିଲେ ଆମେ 17 ନମ୍ବରରେ ଯାଇଥାନ୍ତୁ। ତ ଯଦି ନ ପହଞ୍ଚିଥାନ୍ତୁ, ଟାଇମ୍ ହେଇଯାଇଥିଲାଣି, ଯଦି ନ ପହଞ୍ଚିଥାନ୍ତୁ ତାହେଲେ ଆମେ ଡେରି ହେଇଯାଇଥାନ୍ତୁ। ତାପରେ ସେଥିପାଇଁ ଆମେ କରିପାରିଲୁନି। ସେଟା ଗୋଟେ ଇଚ୍ଛା ଥିଲା, କରିଥାନ୍ତୁ। ଆଉ ଏବେ ଆମେ ଯାଉଛୁ ପ୍ରାଣୀ ସମ୍ପଦ ସେ ଭିତରକୁ। ସେ ଭିତରେ କ'ଣ ଗାଈ ଛେଳି ରଖା ହେଇଛି, ଚାଲ ଯିବା ଦେଖିବା ସେ ଭିତରେ। ଏଇପଟୁ ଫାଷ୍ଟ ପଶୁ ପଶୁ ଏପଟ ସାଇଡ଼ରେ ରଖା ହେଇଛି କୁକୁଡ଼ା।
ମାନେ ବିଭିନ୍ନ ବିଭିନ୍ନ ପ୍ରକାର ଫୋପଡ଼ା ରଖାହେଇଛି। ଇଏ ଗୋଟେ ଅସଲି ଫୋପଡ଼ା, ବନରାଜ ଫୋପଡ଼ା।
448, 250,
ଆହୁରି ସେଇଟା କି ଚଢ଼େଇ ଗୋଟେ?
656, 5 8,
ବତକ ଦେଖ, ବତକ। ଆଉ ଗୋଟେ ଗାଈ।
ତ କାଟିଦେ, ମାରିଦବ।
ରାଗିକି ଅଛି ବୋଧେ, ବେଶୀ ଲୋକ ତାକୁ ହାତ ଲଗେଇଦେଲେ ଯେ ରାଗିକି ଅଛି।
ଏ ଛୁଆ କାହାର?
ଛେଳି, ବ୍ଲାକ୍ ବେଙ୍ଗଲ ଛେଳି, ବ୍ଲାକ୍ ବେଙ୍ଗଲ ଛେଳି। ଓହୋ, ତାଙ୍କ ବିଷୟରେ ବି ଲେଖା ହେଇଛି ସେଠି, ଦେଖ ତାଙ୍କ ବିଷୟରେ। ମୋ ପଛପଟେ ଅଛି ଏବେ ସେ ଭିତରେ ମାନେ ନେଟ୍ ଗୋଟେ ଅଛି, ତା ଭିତରେ ଖେଳିବାକୁ ଦଉଛନ୍ତି।
248,
ତ 100 ଟଙ୍କା ଯଦି ଦେଇକି ଯିବ, ତାହେଲେ ତମକୁ ଗୋଟେ ଟିକେଟ୍ ଦେବେ।
4
ସେ ଟିକେଟଟାକୁ ଇଏ ୟୁଜ୍ କଲେ ତମକୁ ମାନେ 3 ଓଭର ଖେଳିବାକୁ ଦେବେ। 18ଟା ବଲ୍ରେ ତମକୁ 75 ରନ୍ ମାରିବାର ଅଛି। ଯଦି ତମେ 75 ରନ୍ ମାରିଦେଲ, ତାହେଲେ ସିଏ କ'ଣ ନା ଗୋଟେ ନେକ୍ ବ୍ୟାଣ୍ଡ ଦେବେ ତମକୁ। ଏଟା ଧୂଆଁ ଧୂଆଁ ହେଇନି।
मछलियाँ कहाँ है? ବହୁତ ଏଇଠି ବହୁତ। ଇନଷ୍ଟ୍ରକ୍ସନ।
ଦେଖିଲୁ?
जलपरी कहाँ है? जलपरी।
ଏଇଟା ସେମ୍ ମାଛ ଭଳିଆ ଲାଗୁଛି ନାଇଁ? ଲୋକକୁ ଧରିକି ସବୁ ସିଆଡ଼େ ଅଛନ୍ତି ନା?
ତାକୁ କେମିତି ରଖା ହବ ଖାଲି ସେଇଟା ଆଗ ସେ ଭିତରେ ନା।
ଏଇଠି ବା, ଏଇ ଦେଖୁନ, ଏଇଠି ଚାରିଟା ଛିଡ଼ା ହେଇଛନ୍ତି। ଗୋଟେ କିଣିପାରିବ 750। ହଳଦିଆ ମାଛ ପୁରା ମାନେ।
ଲାଷ୍ଟ ଥିଲା ଆମର ବାଲିଯାତ୍ରାର 12 ତାରିଖ ଲାଷ୍ଟ ଥିଲା। ତ କାଲି ଶ୍ରେୟା ଘୋଷାଲ ଆସିବାର ଥିଲା, ସେଥିପାଇଁ ଆମେ ପୁରା ଏକ୍ସାଇଟେଡ଼ ହେଇକି ଥିଲୁ। ପୁରା ମେନ୍ ଷ୍ଟେଜ୍ ପାଖରେ ଯାଇକି ଏମିତି ଥିଲୁ ଯେ ଶ୍ରେୟା ଘୋଷାଲ ଆସିବ, ଦେଖିବା ଦେଖିବା ଆମେ, ଇଏ ଗୀତ ଗାଇବ, ଦେଖିବା ଆମେ। ତାପରେ କ'ଣ ହେଲା ନା, କାଲି ସେଠୁ କ'ଣ ଏକ୍ସଟେଣ୍ଡ କରିଦେଲେ, ଶ୍ରେୟା ଘୋଷାଲ କାଲି ଆସିବେ, ମାନେ ଆଜି ଆସିବେ। କାଲି ଆସିବାର ଥିଲା, କାଲି ଆସିଲେନି, ଆଜି ଆସିବେ। ତାପରେ କାଲି କ'ଣ ହେଲା ନା, ଆମେ ଦେଖିଲୁ ମଣ୍ଟୁ ସୂର୍ୟା ଆସିବାର ଥିଲା କାଲି। ତ କାଲି କ'ଣ ହେଲା ନା, ଆମେ ଡେରି ହେଇଗଲା। ଡେରି ହେଇଗଲା ପରେ ଆମ ବସ୍ ବି ପଳେଇ ଆସିଥାନ୍ତା, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ଆଉ ତା ଇଏ ଆଜି ଦେଖିବା ଯଦି ଯାଇ ହବ ହବ, ଶ୍ରେୟା ଘୋଷାଲ ଆସିବ ଯେହେତୁ, ଦେଖିବା ଆଜି ଯାଇ ହବ କି ନାହିଁ। ଆଉ ଗାଇଜ୍, ଆମେ ରିଟର୍ନ କଲାବେଳେ ଏତେ ଗହଳି ସେଇ ବାହାରେ ବସ୍ଟା କରାହେଇଥିଲା, ବସ୍ରେ ଯେଉଁ ଲାଇନ୍ଟା ଲାଗିଥିଲା ବଡ଼ ପୁରା ମାନେ ଲାଇନ୍। ସେଇଠି କ'ଣ ହେଲା ନା, ଟିକେଟ୍ କରିବୁ ଫାଷ୍ଟ ବାହାରେ, ବାହାରେ ଟିକେଟ୍ କଲା ପରେ ପୁଣି ଲାଇନ୍ରେ ଠିଆ ହେଲେ ବସ୍ରେ ଯିବୁ। ତ ଟିକେଟ୍ ପାଇଁ ଏତେ ବଡ଼ ଲାଇନ୍ ଲାଗିଥିଲା, ପୁରା 700 ମିଟର ଖଣ୍ଡେ ଲାଇନ୍ ଲାଗିଥିଲା। ତାପରେ ଏପଟେ ବସ୍ ପାଇଁ ସେ ପୁରା 1 କିଲୋମିଟର ଖଣ୍ଡେ ଲାଇନ୍ ଲାଗିଥିଲା। ଯେଉଁମାନେ ମାନେ ଠିଆ ହେଇଥିବେ ସେମାନେ ଜାଣିଥିବେ ଏତେ ବଡ଼ ଲାଇନ୍। କ'ଣ ହେଲା, ଚାଲିକି ପଳେଇ ଆସିଲୁ ଇଏକୁ, କୋଉଠିକି, ଯୋଉଠିକି ବସ୍, ସେ ଯେଉଁ ବସ୍ଟା ଯୋଉଠିକି ଆସୁଛି ସେଇଠିକି ଚାଲିକି ପଳେଇ ଆସିଲୁ। ତାପରେ ସେଠୁ ତ ବସ୍ ନଥିଲା ଯେହେତୁ ଆମେ ଡେରି ହେଇଯାଇଥିଲା। ସେଠୁ କ'ଣ ହେଲା ନା, ଅଟୋ ଗୋଟେ ବୁକ୍ କଲୁ। ଅଟୋ ଗୋଟେ ବୁକ୍ କଲା ପରେ ଆମେ ବାଦାମବାଡ଼ି ପାଇଁ ବୁକ୍ କରିଥିଲୁ। ତାପରେ କ'ଣ ହେଲା ନା, ସେଠୁ ଆମେ ଦେଖିଲୁ ଯେ 18 ନମ୍ବର ବସ୍ଟା ଅଛି, ସେ ଯାଉଛି ଜୁଡ଼ିସିଆଲ ଏକାଡେମୀରୁ ଏମିତି ସିଧା ପଳେଇବ, ଇଏ ହେଇକି ତ୍ରିଶୂଳିଆ ହେଇକି ଏପଟୁ ନନ୍ଦନକାନନ ହେଇକି ପଳେଇବ। ତ ଆମେ ଭାବିଲୁ ସେଥିରେ ପଳେଇବା, ଜୟଦେବ ବିହାର ବୁଲେଇକି ସେଠୁ ପଳେଇବୁ। ଆଉ ଆସିପାରିଲୁନି ଜୋରେ। ତ ତାପରେ ସେଠି ଗୋଟେ ଭାଇ ଥିଲେ, ସିଏ ଆମକୁ ଇଏ କଲେ, କ'ଣ ଆମକୁ ଟିକେ ହେଲ୍ପ କଲେ, ମାନେ ଯେହେତୁ ସେଠି ଅଟୋବାଲାଙ୍କର ଅନଲାଇନ୍ ପେମେଣ୍ଟ ନଥିଲା, ଆମେ ଭାଇଙ୍କୁ କରିଥିଲୁ, ସେ ଭାଇ ଦେଇଦେଲେ। ଜୁଡ଼ିସିଆଲ ଏକାଡେମୀର କିଛି ବସ୍ ତ କିଛି ଶୋ କରିନଥିଲା। ଲାଷ୍ଟକୁ ଫାଇନାଲ୍ ଗୋଟେ ଦେଖିଲା, ଗୋଟେ 17S bus ଅଛି। ସେଇ 17S ବସ୍ରେ କ'ଣ ନା ଅପେକ୍ଷା କରିକି ଆମେ ବସିକି ଆସିଲୁ, ମାନେ ଠିଆ ହେଇ ଆସିଲୁ। ସିଟ୍ ତ ମିଳିଲାନି। ସବା ପୁରା ଲାଷ୍ଟକୁ ଯାଇକି ଆମେ ପାହାଡ଼ ଆଡ଼େ ଆସିଲୁ, ତାପରେ ଯାଇ ସିଟ୍ ମିଳିଲା। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା, ମାନେ 10ଟା 53 ପାଖାପାଖି ହେଇଗଲାଣି। ଏବେ ପହଞ୍ଚିଲୁ ଆମେ, ମୋ ବସ୍ରେ ଆସିଛୁ, ରସୁଲଗଡ଼ ପାଖାପାଖି ହେଇଗଲୁଣି। ତାପରେ ବାଣୀବିହାର ଓହ୍ଲେଇବା, ତାପରେ ତ ଯିବା। ଆଉ ବୁଲିକି ଆସିଲୁ, ଘରକୁ ଯାଇକି କଥା ହେବା। ତ ଗାଇସ୍, ଆମେ ଓହ୍ଲେଇଲୁ ଏବେ। ଟାଇମ୍ ଦେଖନ୍ତୁ, ଟାଇମ୍ ହେଲା ପୁରା 11ଟା ବାଜିବାକୁ ଆଉ 2 ମିନିଟ୍ ଅଛି, 1 ମିନିଟ୍ ଅଛି। ତ ଏବେ ପହଞ୍ଚିଲୁ ଆମେ, ଯିବା ସେପଟକୁ, ସେପଟକୁ ଯାଇକି ଯିବା ସାଇକେଲ ନେଇକି। ଆଉ ଚାଲ। ତ ଏମିତି ରହିଲା ଆମର କିଛି ବାଲିଯାତ୍ରାର ଇଏ ଏକ୍ସପିରିଏନ୍ସ। ଆପଣମାନଙ୍କର କେମିତି ରହିଲା ବାଲିଯାତ୍ରାର ଏକ୍ସପିରିଏନ୍ସ, ମାନେ କମେଣ୍ଟ କରି କହିବେ। ଯିଏ ଯିଏ ବି ଯାଇଥିଲେ ବାଲିଯାତ୍ରା ବୁଲିବାକୁ, ତ କେମିତି ଲାଗିଲା? ଆଉ ମୋତେ ତ ଭଲ ଲାଗିଲା, କିନ୍ତୁ ଅବଶ୍ୟ ମୁଁ ଏତେ ବୁଲି ପାରିଲିନି। ଆଉ ଟିକେ ମାନେ ଜଲ୍ଦି ଯାଇଥିଲେ ହେଇଥାନ୍ତା। ଆଉ ତ ଏଇଠି ଭିଡ଼ିଓ ରଖୁଛି, ବାଏ।